ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର କାର୍ଯ୍ୟକଳାପକୁ ଅନୁପ୍ରାଣିତ ହୋଇ ରଞ୍ଜନ ତୁରୁକ, ଜଣେ ବରିଷ୍ଠ କଂଗ୍ରେସ ନେତା, ଯେ ଦେଓଘାଟି ପଞ୍ଚାୟତର ଜଣେ ବରିଷ୍ଠ କଂଗ୍ରେସ ନେତା, ତାଙ୍କ ମାଧ୍ୟମରେ ପାଖାପାଖି 100 ଜଣ ବ୍ୟକ୍ତି ଆଜି କଂଗ୍ରେସ ଦଳ ଛାଡ଼ି ଆମ ଦଳରେ ସାମିଲ ହୋଇଥିବାରୁ ବିଧାୟକ କୋରାପୁଟ ତରଫରୁ ତାଙ୍କୁ ବହୁତ ସାଧୁବାଦ ଜଣାଉଛି। ଆଉ ଆସନ୍ତୁ ଆମେ ସମସ୍ତେ ମିଶି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ସେ ଆଜି ଆମ ଦଳରେ ମିଶିଥିବାରୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଛପର ଗାଁର ବିଜେପି ଦଳର ଦୁଇ ଭାଇ, ଆମର ବିଜେପିରେ ଜଣେ, କଂଗ୍ରେସ ଜଣ ଭାଇମାନେ ମଧ୍ୟ, ଆମର କି ନା ଶୁକ୍ରା ନାୟକ ଆହୁରି ଟୁନା ନାୟକ, ଦୁଇ ଭାଇଙ୍କ ଝଡ଼ିଆ ଭାଇ, ଏ ସମସ୍ତେ ଆସି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଥିବାରୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଉ ନିଶ୍ଚିନ୍ତ ଭାବରେ ଆଜି ଦିନଠାରୁ ସେମାନେ ବିଜୁ ଜନତା ଦଳର ଆମର ପରିବାର ହେଇଗଲେ। ଆଜି ଦିନଠାରୁ ସେମାନେ ଆମେ ସମସ୍ତେ ମିଶି କେମିତି ଆମେ କୋରାପୁଟ ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲାର ବିକାଶ କରିବା ପାଇଁ ଚେଷ୍ଟା କରିବୁ, ଏଇଟା ହିଁ ଆମର ପ୍ରଥମ ଲକ୍ଷ୍ୟ। ତେଣୁକରି ଆଜି ସେମାନଙ୍କୁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଏମ୍ପିରେ କୌଶଲ୍ୟ ହିକେକା ଏବଂ ଏମ୍ଏଲ୍ଏରେ ମୁଁ ରଘୁରାମ ପଡ଼ାଲ ଛିଡ଼ା ହେଇଛୁ। ଆପଣ ଲୋକଙ୍କର ସେବା କରିବା ପାଇଁ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏକଜୁଟ ହେଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ।
ମୋ ନାଁ ରଞ୍ଜନ ତୁରୁକ। ମୁଁ କଂଗ୍ରେସ ଦଳରେ ସକ୍ରିୟ ଭାବରେ ଦୀର୍ଘ 15 ବର୍ଷ କାମ କରିଥିଲି। ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନରେ ଏବଂ ତାଙ୍କର ବିଭିନ୍ନ ପ୍ରକାର ଜନ କଲ୍ୟାଣ କାର୍ଯ୍ୟରେ ଏବଂ ଲୋକମାନଙ୍କର ଉନ୍ନତିକରଣ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହୋଇ ଏବଂ ବିଶେଷ କରି ଆମର କୋରାପୁଟ ନିର୍ବାଚନ ମଣ୍ଡଳୀର ଦୁଇଥର ବିଧାୟକ ହୋଇଥିବା ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ, ତାଙ୍କର ନେତୃତ୍ୱରେ ଏବଂ ତାଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳ ପରିବାରରେ ସାମିଲ ହୋଇଛି। ଏବଂ ମୁଁ ଦୃଢ଼ ନିଷ୍ପତ୍ତି ନେଉଛି ଯେ ଆଜି କୋରାପୁଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଯଥା ବୈପାରିଗୁଡ଼ା ବ୍ଲକ, ଲମତାପୁଟ ବ୍ଲକ ଏବଂ କୋରାପୁଟ ବ୍ଲକ ତଥା ଆମର ପାର୍ଲାମେଣ୍ଟ ସେଗମେଣ୍ଟ ଏରିଆର ଦଶମନ୍ତପୁର ବ୍ଲକ ଏବଂ ଅନ୍ୟାନ୍ୟ ସ୍ଥାନରୁ ଶତାଧିକ ଯୁବକ ଯୁବତୀ, ମହିଳା ବର୍ଗ ଏବଂ ସମସ୍ତେ ଆଜି ମୋ ସହିତ ବିଜୁ ଜନତା ଦଳ ପରିବାର ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମୁଁ ଆଜି ଉତ୍ସାହ କରୁଛି, ସେମାନେ ଯେପରିକି ସକ୍ରିୟ ଭାବରେ ବିଜୁ ଜନତା ଦଳର ବିଜୟ ସକାଶେ କାର୍ଯ୍ୟ କରିବେ ଏବଂ ବିପୁଳ ସଂଖ୍ୟାରେ ବିଜୁ ଶଙ୍ଖ ଚିହ୍ନରେ ଭୋଟ କିପରି ଆସିବ ଏବଂ ରଘୁରାମ ପଡ଼ାଲ ମହୋଦୟ ଯେପରି ଏମ୍ଏଲ୍ଏ ହେବେ ଏବଂ କୌଶଲ୍ୟା ହିକେକା ଯେପରିକି ସାଂସଦ ହେବେ ଏବଂ ନବୀନ ପଟ୍ଟନାୟକ ଯେପରିକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।